ରାଜ୍ୟରେ ବଢୁଛି ସଂକ୍ରମଣ, ଟଳମଳ ହେଲାଣି ସ୍ୱାସ୍ଥ୍ୟସେବା। ସମ୍ବଲପୁର ଭେନ୍ସାରେ କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି। ବ୍ରହ୍ମପୁରରେ ଉଭୟ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ନାହିଁ ଖାଲି। କରୋନା ହେଲେ କରିବେ କ'ଣ? 1929 ନମ୍ବରରେ ଫୋନ୍ କରି କରିପାରିବେ ଭୁବନେଶ୍ୱରବାସୀ। ରାପିଡ୍ ରେସ୍ପନ୍ସ ଟିମ୍ ସହିତ କରିପାରିବେ ଯୋଗାଯୋଗ। 33ଟି ଜୋନ୍ରେ ନିଯୁକ୍ତ ଅଛନ୍ତି ଟିମ୍। ଏପଟେ 24 ଘଣ୍ଟାରେ ଭୁବନେଶ୍ୱରରୁ 491 ପଜିଟିଭ୍। 25 ଲକ୍ଷ ଟିକା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଏପଟେ ଟିକା ଅଭାବରୁ ହଜାରରୁ ଅଧିକ କେନ୍ଦ୍ରରେ ଟିକାକରଣ ବନ୍ଦ। 2ରୁ 3 ଦିନରେ ସରିଯିବ ଟିକା। ବାୟୁରେ ବ୍ୟାପୁଛି ଭୂତାଣୁ। କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ପରାମର୍ଶ ଦେଲା ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। 2 ମାସ ପାଇଁ ରୁଦ୍ଧଦ୍ୱାର ବୈଠକ, ସମାବେଶ ଏବଂ ଉତ୍ସବ ଉପରେ ଲଗାଯାଉ ଅଙ୍କୁଶ। 10 ଜଣରୁ ଅଧିକ ଭିଡ଼ ସ୍ଥାନକୁ କରାଯାଉ ନିୟନ୍ତ୍ରଣ। ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତର 10 ଜିଲ୍ଲାରେ ସନ୍ଧ୍ୟା 6ରୁ ଆରମ୍ଭ। 9ଟାରୁ ଅବଶିଷ୍ଟ 20 ଜିଲ୍ଲାରେ ଜାରି ହେବ କଟକଣା। ଦୋକାନ ବଜାର ଉପରେ ନଜର, ପଇଁତରା ମାରୁଛି ପୋଲିସ। ସେପଟେ ସୀମାନ୍ତରେ ସହରାଞ୍ଚଳରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍। ଆଣ୍ଟିଜେନ୍ ପରେ ଆରଟିପିସିଆର ଟେଷ୍ଟ ମଧ୍ୟ ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଂଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର। କୋର୍ଟ ଅନୁମତି ଥିଲେ ମଧ୍ୟ ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବ ନାହିଁ ପୋଲିସ। କେମିତି ହେବ ଚିକିତ୍ସା? ଏବଂ ବିକାଶ ପାଇଁ ମେଳି ବାନ୍ଧିଲେ ଲାଲଗଡ଼ର ଜନତା। ବାରମ୍ବାର ଦାବି ପରେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ପାହାଡ଼ି ଗାଁକୁ ପହଞ୍ଚି ପାରୁନାହିଁ ବିକାଶ। ଦୁଇଟି ନୂଆ ଗ୍ରାମ ପଞ୍ଚାୟତ ଗଠନ ଦାବିରେ ଏକାଠି ହେଲେ 17ଟି ଗାଁର ହଜାର ହଜାର ଲୋକ।